ପୁରା ସେମ୍। ସେମ୍ କେଠି? ମୁଁ ଏଇଠି ଠିଆ ହବ ପଇସା କେ। ସିଏ ଆହୁରି ଡେଙ୍ଗା ହବ।
ବୈଶାଖୀ ହଉଛି ବାଉଁଶ ଗଛ।
ସିଏ ଉଚ୍ଚାର ଠିଆ ହେଇଛି, ମତେ ସବୁ ତଳକୁ ଠେଲି ଦେଇଛି। ତୁ ଉଚ୍ଚାର ଠିଆ ହେଇଛି।
ବୈଶାଖୀ।
ସିଏ ଉଚ୍ଚାର ଠିଆ ହଉଛି।
ବାକି ତତେ ନା ବଡ ହୀନମାନ କରନ୍ତି।
ମୁଁ ପୋଲିସ ହବା ପାଇଁ ଯୋଗ୍ୟ।
I police नहीं, हम सब। कैसे लग रही है मिले दीदी? अच्छा लग रही है? कितने अच्छा है।
ତୁ ସେ ହିନ୍ଦୀରେ କଥା।
आई ମା ତ କହିଛି।
ହିନ୍ଦୀ, ଆମର ଓଡ଼ିଆ ଭାଷାକୁ ଛାଡ଼ି ହିନ୍ଦୀ ଇଂଲିଶ ମୋ ସହ କଥାବାର୍ତ୍ତା।
ଆରେ, ହିନ୍ଦୀ ଆମ ରାଷ୍ଟ୍ର ଭାଷା ବା।
ସେ ରାଷ୍ଟ୍ର ହଉ ଯାହା ଭାଷା।
ମୁଁ ସେଇ ରାଷ୍ଟ୍ରର ପିଲା।
ବେଶୀ କଥା। ତୁ ଆଜି ସ୍କୁଲ ତତେ କଲେଜ ଯାଇତେ ଦେଇନି ନା, ମୁଁ ଚ୍ୟାଲେଞ୍ଜ ରଖିଛି ନା।
ହଁ, ଦରକାର ନାହିଁ।
ପାଣି କିଣିକି ଆଇ, ତାର ବହିବୁ।
ଜମା ମୁଁ ଜାଣିକି ଲେଟ୍ କରିକି
ଏ ଛାତ ପାଇଁ ମୁଁ ବହୁଛି, ଏ ଛାତ ପାଇଁ ତୁ ବି ବହିବୁ।
ମୁଁ ଜାଣିକି ଲେଟ୍ କରିକି ଆଇବି। ମୁଁ ପୁରା ବୁହା ସରିବ ଆସିମି।
ଚ୍ୟାଲେଞ୍ଜ।
Yes, challenge. ମାଗୋ, ତୁ ମୋ ଦେଖୁଛ ନା ବେକାରେ ଆଉ।
ତୁ ଆଇছি ତ ପାଇଁ ଅପେକ୍ଷା କରୁଛି, ତତେ ଆଜି ଖାଇତେ ଦେଇଦେବି।
ଦେଖିଆ।
ମୋ ପଇସାରେ ସେ ଆଳୁଦମ କଷା ହେଇଛି, ମୁଁ ଏକଲା ସବୁ କାମ ତତେ କରିଦେବି।
ହଁ।
ତତେ ଖାଇତେ ଦେବି ଆଜି।
ମା, ତମେ କାଟୁଛି। ରହିଥାଅ। ରହିଥାଅ।
ସକାଳୁ ସକାଳୁ ମାରପିଟ ମୁଁ ପାରିମିନି। ଯେତେ ପର୍ଯ୍ୟନ୍ତ ନ ଖାଇଛି ମାନେ ମୁଁ କିଛି ପାରିବିନି। ମୁଁ ତ କହିଥିଲି ଆପଣମାନଙ୍କୁ, ନ ଖାଇଲା ମାନେ ମୁଁ କିଛି ପାରିବିନି। ଆଉ ବିଶେଷ କରି ବୈଶାଖୀ ସହିତ ପାରି ହେବନି। ଏଇଟା ଆଗରୁ ବି ଆପଣମାନେ ଦେଖିଥିବେ। ତା ସହ ମାରପିଟ କେହି ପାରନ୍ତିନି, ଫିଲି ବି ପାରେନି କି ମୁଁ ବି ପାରେନି। ମୋତେ କଚାଡ଼ି ଦେବ। ଏପଟେ ଧାନ କି ସେ ବୁଣି କଲା ଦେଖ, ଚାରିଆଡ଼େ ଧାନ ବୁଣି ଦେଇଛି। ଏପଟେ ପୁରୁଣା ଧାନ ଆମର ଆଜି ଥିଲା ଯେ ଏଇଠି ବାହାର କରି ରଖା ହେଇଥିଲା, ଆଜି ସବୁ ବିକ୍ରି ସରିଗଲା। ଆଉ ଏ ନୂଆ ଧାନ ତ ଏଇ ସମୟ ଶୁକା ଶୁଖି ସରିନି, ଆହୁରି 2 ଦିନ ଲାଗିବ। ବାସ୍ 2ଟା ଛାତରେ ଶୁଖା ଯାଉଛି। ଏପଟେ ମେଘ ବି ଉଠୁଛି, ଯଦି ମେଘ ହେଇଯିବ ତ ଡରରେ ଅଳ୍ପ ଅଳ୍ପ ପକାଉଛି। ଆହୁରି 2 ଦିନ ଲାଗିବ। ସେଇଟା ଆଜି ବୁହା ହେବ ବୋଲି ସବୁଦିନ ଏକା ଏକା ବୋହୁଛି, ଏକା ଏକା ବି ମୁଁ ଆଣିକି କରିକି ଢାଳେ। ଏ ଛାତକୁ ତ ଗଲେ ମାନେ ଯାହା ହୁଏ ଗୋଡ଼ ହାତ ମାନେ ସବୁଦିନ ସନ୍ଧ୍ୟାରେ ମୋ ଗୋଡ଼ ହାତ ବିନ୍ଧେ, ଗୋଡ଼ ହାତ ବିନ୍ଧେ, ତଥାପି ଶୋଇଯାଇ, ମୋତେ କିଛି ଜଣା ପଡ଼େନି। ଆଜି ବୈଶାଖୀ ମାନେ କଲେଜରେ ତ ପାଠ ପଢ଼ା ହେଉନି, ତୁ ଆଜି ବହିବୁ। କହିଲା, ମା ମା, ମୁଁ ଏବେ ପାଣି ଆଣିବା ପାଇଁ ଯିବି। ଆମର ଏଠି ପାଖରେ ଏଠି ତ ସବୁ ଘର ଘର ରହୁଛି, ଟାଇମ୍ ପାଣି ଆସେ, କିନ୍ତୁ ସେ ଟାଇମ୍ ପାଣି ଖିଆ ହୁଏନି। ସେ ମାନେ ଟାଇମ୍ ପାଣିରେ ସବୁ ଭାତ ତରକାରୀ ଆଉ ସବୁ ଯାହା ହୁଏ, ନହେଲେ ସେ ଟାଇମ୍ ପାଣି ଖିଆ ହୁଏନି। ଏଠି ଗୋଟେ ଦୂରକୁ ଯାଅ, ମାନେ ଗୋଟେ କଳ ଅଛି, ସେ କଳକୁ ହିଁ ଯାଆନ୍ତି, ସେଇଠୁ ହିଁ ପାଣି ଆଣା ହୁଏ, ସେଇଠୁ ଖାଏ। ଯେହେତୁ ଆମ ସ୍କୁଲ, ଆମ ଅଣଦରା ସ୍କୁଲ, ତ ସେଇଠୁ ହିଁ ପାଣି ଆଣା ହୁଏ, ସେଇଠୁ ଖିଆ ହୁଏ। କହିଲା, ଦିଦି, ମୁଁ ପଳେଇଗନି ପାଣି ଆଣତେ, ମୁଁ ଆସିମି ଲେଟ୍ରେ, ଦେନ୍ ତୁମର ସବୁ ବୁହା ସରିଯାଇଥିବ, ତମେ ସବୁ ବହି ଦେଇଥିବ। ମାନେ ହଁ, ମୁଁ ଗୋଟେ ଛାତ ପାଇଁ ବହିଦେମି, ଆଉ ଗୋଟେ ଛାତ ପାଇଁ ତୁ ବହିବୁ। ସେଇଥିପାଇଁ ସେ ଚାଲାକରେ ଚାଲିଗଲା। ସେ ଆସିଲେ ସେ ବହିବ, ମୁଁ ଆଜି ଆପଣଙ୍କୁ ଦେଖେଇବି। ସେ ଆସୁ, ଅପେକ୍ଷା କରିମି ତା ପାଇଁ। ବସନି ଚ ବଇଲା।
ତମେ ବେଶୀ ଇଂଲିଶରେ ପଠଉଛ, ମୁଁ ଏତେ ଇଂଲିଶ ଟାଇପିଂ
କିଛି ଯୋଉ ପିଟିଲାନି।
ତମେ ଓଡ଼ିଆରେ କହିବ, ଓଡ଼ିଆରେ।
ବସିଗଲେ ଆହୁରି ପୁରା ଆସିବ। ଦେଖ, ଆକ୍ସନ କଲା ଏଠି ଆଉ।
ଭଲ ହେଇଯିବ।
ଚ୍ୟାଲେଞ୍ଜ ମାରିଥିଲା, ଧାନ ବୋଇବନି। ଆଜି ତାକୁ ମୁଁ ଦେଖୁଛି କେତେ ଆଡୁ ସେ ଧାନ ଏଇସବୁ ବୋଇବ ଦେଖିଲେ।
ମୁଁ ଏତେ ଇଂଲିଶ ମିଡ଼ିୟମ ପିଲା, ମୁଁ ଓଡ଼ିଆ ମିଡ଼ିୟମ ପିଲା, ଓଡ଼ିଆରେ ତ ଟାଇପ୍ କରିବି। ଆଉ ସେ ତମେ କଥା
ରହିଥା, ରହିଥା, ରହିଥା। ଭାବୁଛି ଖାଣ୍ଟି କ୍ଲିନିକ୍ ପ୍ଲସ୍ ପାଞ୍ଚ ଖାଞ୍ଚ, କିଛି ହବନି।
ଛିଡ଼ି ଦିଅ ମିଳି, ଛିଡ଼ି ଦିଅ ଚୁଟି।
ଆଚ୍ଛା, ତା ଚୁଟି ସବୁ ଛିଡ଼ିଗଲାନି।
ବେ ବୈଶାଖୀ ଟାଣୁଛୁ କେନେ?
ସେ ଚ୍ୟାଲେଞ୍ଜ ମାରିଥିଲା, ପୁରା ଧାନ ବୋଇବନି। ସେ ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିବ।
ହଉ, ଦେଖି ବାକି ନଉଛି ନା ନହେଲେ।
ଉଠୁନି ବେ।
I say go.
ଦେଖ ମା, ମତେ ବା ଉଠା।
I say go.
ଉଠା। ଉଠି ତ କହିଲେ।
ସେ ତ ଗୋଟେ ପୁରା ବହିଛି ନା ଏ ମା।
ଉଠା, ଉଠା, ଉଠା।
ଏରକମ ମାରିକି ଧମକାନି ଦେବ, ତାର କିଛି ଲାଭ ନାହିଁ। ତୁମେ ମାରିକି କଥା।
ସେ ଯେବେଟେ ହଉ, କିନ୍ତୁ ଚ୍ୟାଲେଞ୍ଜ ତ ପୁରା କଲେ।
ଏଟା ତ ଧମକରେ କିଛି ନାହିଁ, ଏଇଟା କିଛି ମୂଲ୍ୟ ନାହିଁ, ଆଉ କିଛି ଭ୍ୟାଲୁ ନାହିଁ। ପିଟି ପିଟି ନିଆ ଦେଖି ପିଟି ପିଟି ନିଆ ଦେଖି।
ତା ହାର୍ଟ ଆଟାକ୍ ଗଙ୍ଗା ବାହାରି ପଡ଼ିଲା ନା କୁହନ୍ତୁ।
ମୁଁ ଏଠି କୁଦି ଗଲା, କୁଦି ପହଞ୍ଚି ନହେଲେ ବାଡ଼ି। ଉଠା ଉଠା, ଦୌଡ଼ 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 ଦୌଡ଼।
ତମ ଇଚ୍ଛା, ତମେ
ଖାଇଚାଲ, ତତେ ବଳ କୁଳୁନି। ଆଉ ଜଣେ ଛୁଆ ଖାଲି ସ୍କୁଲ ଯିବ, ଆଉ କିଛି ନାହିଁ। ଖାଲି ବାହାନା ଖାଇନି।
ওটা তুমি টুইঙ্কি কি সবাই ସ୍କୁଲ ପଢିଲ?
ସିଏ ଆମର ଗେଲି ଭଉଣୀ, ମୋ ସାନ ଭଉଣୀ, ସେ ଯିବ।
ମୁଁ ବଡ଼ ହେଲେ ଚାକିରି କରିମି ଯେ ଆଉ।
କିସ କରିବୁ, କିସ କରିବୁ? ଆଉଥରେ କହ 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 କହ।
ଚାକିରି କରିବି।
ପୁଲିସ ହବୁ ତୁ? ତା ହାଇଟ୍ ଟିକେ ଠିଆ ତ।
ହାଇ ଟିକେ ଦେଖ।
ମମି ଦିଦି, ହାଇଟ୍ କିସ ବହୁତ ବଡ଼ ଅଛି ତ।
ଏଇ, ତୁ ମତେ ବେଜିତ କରୁଛୁ ବେ। ଠିଆ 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 ଠିଆ,
ଏଇଠି ଠିଆ। ଆ ଉଚ୍ଚାରେ ଠିଆ ହେଇଛି ପୁରା ସେମ୍ ଦେଖ, ପୁରା ସେମ୍ ଦେଖ।
ଚପଲ କାଢ, ଚପଲ କାଢ,
ପୁରା ସେମ୍ ଦେଖ। ହଁ, ଆଉ ଟେକି ହଉଛି କେନେ ଦେଖ, ପୁରା ସେମ୍।
ଆଉ ପାଇ ସେମ୍ କେଠି? ମୁଁ ଏଇଠି ଠିଆ ହୁଏ ପଇସା କେ।
ସିଏ ଆହୁରି ଡେଙ୍ଗା ହବ।
ବୈଶାଖୀ ହଉଛି ବାଉଁଶ ଗଛ।
ସିଏ ଉଚ୍ଚାରେ ଠିଆ ହେଇଛି, ମତେ ସବୁ ତଳକୁ ଠେଲି ଦେଇଛି।
ତୁ ଉଚ୍ଚାର ଠିଆ
ସେ ବୈଶାଖୀ ବାକି ତତେ ନା ବଡ ହୀନମାନ କରନ୍ତି।
ସେ ଉଚ୍ଚାର ଠିଆ ହଉଛି। ମୁଁ ପୁଲିସ ହବା ପାଇଁ ଯୋଗ୍ୟ। I police ନେଇ ଆମ ସବୁ ପୁରା ତା ଉପରକୁ ଉଠେଇନି।
ସେ ସିଝିଲା ଧାନ ଆମେ ଦେଇଦବୁ ତା କହି ଜାଗା ଏଇଟା ଟେକି ଦିଏ।
ଆୟ, ମୁଁ କହିଦେବି।
ସିଝିଲା ଧାନ ଡାକିବି ଇଏ କରିବୁ।
ଉଠା ଉଠା ଉଠା।
ମତେ ପଢାଠୁ।
ଯା ଯା।
କେମିତି ଲାଗୁଛି? କିସ ହିନ୍ଦୀରେ କଥା କହୁଥିଲୁ କହ। नहीं, मैं अब नहीं कर सकती। ଆରେ ଡାଇରେକ୍ଟ ଦେ।
କହିଲା मैं नहीं कर सकती हूँ ना कर सकती।
ରଖା ଆଗେ ଏଠିକି ଦେଖ, ମତେ ଦେ ସେଇଟା ଇଏ ବୁଢା। ଇସ୍।
ଏଇଟା ଏଇଠିକି ରଖିନି।
ହଁ।
ବେ ତୁ ଯେନ୍ ଧାନ ଯେ ନୂଆ ବହୁଛୁ ବି ଆକ୍ସନ କରୁଛୁ।
ବହିଥିଲେ ସିନା, ସେ ବହିଥିଲେ, ସେ ତ ସ୍କୁଲ କରିଦେଲେ ହେଲା।
ନା ନା, ମୁଁ ଆଜି କହୁନଥିଲି, ଏଇଥର ବସି ବହି।
ଏକଲା ନିବେ ମତେ ଏକଲା। ମା ଉଠା।
ଏଠି ତିନିଟା ସାରା।
ହଁ, ସବୁ ସେ ସିଝିଲା ଧାନକୁ ଆମେ ଦେଇଦେବୁ ନହେଲେ। ଦେ। ଆଜିକା ପାଇଁ ଧାନ କାମ ସରିଗଲା। ସରିନି ଆହୁରି ଧାନ କାମ, ଆହୁରି 2 ଦିନ ଲାଗିବ, ସରିନି। ତ ଆଜି ସୂର୍ଯ୍ୟ କିଏ ଦିଗରେ ଉଦୟ ହେଇଛି ସେଇଟା ତ ମୁଁ ଜାଣିନି। ମୁଁ ତ ଖାଲି ଶୁଣିଥିଲି ପୂର୍ବ ଦିଗରେ ଉଦୟ ହୁଅନ୍ତି, କିନ୍ତୁ ଆଜି ପ୍ରାୟ ଅଲଗା ଦିଗରେ ଉଦୟ ହେଇଛନ୍ତି କିମ୍ବା ମେଘ ହେଇପାରେ। ଏତେ କଥା ମାନେ ମୁଁ କହୁଛି, ୟାର ମାନେ ହେଉଛି ଆମ ବୈଶାଖୀ ପାଇଁ। ଆଜି ତାକୁ ଏତେ ପିଟି ସାରିଲା ପରେ, ଏତେ କାମ କରିସାରିଲା ପରେ ସେ ଆଜି ମୋ ପାଇଁ ଖାଇନଥିଲା। ଏତେ ଟାଇମ୍ ନାହିଁ, ଦିନ 10ଟା 11ଟା ହେଲାନି, ଖାଇନି। ମୋ ପାଇଁ ବି ସବୁ ମାନେ ଆଣିଛି ସବୁ ତରକାରୀ, ସବୁ ଟମାଟୋ, କାକୁଡ଼ି ସବୁ ଇଏକୁ ମିକ୍ସ କରିକି ଦଳିଛି। କେହି ଦିନ ଆମ ଫିଲି ଆସିଲେ ବା ଟିକେ ଦଳେ, ମୋତେ ଆଣିକି ଦିଏ ଖାଇ, ମାନେ ସବୁ ଜିନିଷ ତିଆରି କରିକି ଦିଏ। କିନ୍ତୁ କାଲି ରାତିରେ ବି ଆମ ବୈଶାଖୀ ମୋ ପାଇଁ ମ୍ୟାଗି କରିଥିଲା। ମୁଁ ସେଇଟା ମୁଁ ଏଠି ଟ୍ୟୁସନ୍ କରିଥିଲି, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଜି ହେଉଛି ଖାଇବା। ମାନେ କିସ ଏତେ ଭଲ ପାଇବା, ଫିଲିର ମୋ ପ୍ରତି ବହୁତ ଭଲ ପାଇବା ଥାଏ, କିନ୍ତୁ ୟାର ଏତେ ମୋ ପ୍ରତି ଭଲ ପାଇବା କିସ ପାଇଁ ବୁଝିପାରୁନି। ଓହୋ, ବୁଝିଲି। ଆଜି ଯେହେତୁ ମଙ୍ଗଳବାର, ଆଜି ଯେହେତୁ ତାଙ୍କ ଟ୍ୟୁସନ୍ ଛୁଟି ଅଛି, କହୁଥିଲା ଦିଦି ମୋତେ ସ୍କୁଟି ଚଲା ଶିଖିଦେବ। ସେ ସେଇଥିପାଇଁ ବୈଶାଖୀ ମୁଁ ଏତେ ବୁଝିନି। ସତ ନା, ସତ ନା? ନହେଲେ ସିଏ ଏତେ ଶୀଘ୍ର, ମାନେ ଏତେ ଟାଇମ୍ ହେଲାନି, ସେ ତ ବଡ଼ି ସକାଳୁ ଉଠିକି ଖାଇବା କଥା। ମୁଁ ତାକୁ କହିଥିଲି ରହ, ଏକା ସାଙ୍ଗରେ ଖାବା, ଧାନଟା ଉଠିଦିଏ। ସେ ମୁଁ ଧାନ ଉଠି ଆସିକି ମୁଁ ଗାଧୋଇବା ପାଇଁ ଚାଲି ଯାଇଥିଲି, ସେ ତାର ମାଛ ଆଣିବା ପାଇଁ ମାର୍କେଟ ଯାଇଥିଲା। ମାନେ ମୋର ଗାଧୋଇବା ପାଇଁ ବି ଲେଟ୍ ହେଲା, ପୂଜା କରିନି, ତଥାପି ସେ ଅପେକ୍ଷା କରିଥିଲା। ଏବେ ବସିଲା ଖାଇବା ପାଇଁ।
ମୋର ଇଚ୍ଛା ହେଲା ସାଥର ଖାଇଛି, ମୁଁ ଖାଇନି ହେଲା।
ସେଇଥିପାଇଁ ସେ ଇଚ୍ଛା ନୁହେଁ, କିନ୍ତୁ ଏଇଟା ସତ କଥା। ବିକାଳ ପରି ଆଉ ସେ ବିକାଳ ପରି ଟିକେ କିଛି ଖାଇବ।
ତାମାନେ ମୁଁ ତୁମକୁ ଭଲ ପାଏନି, ତୁମ ଫିଲ୍ମ ଗୋଟେ ଭଲ ପାଏ, ମୁଁ ସବୁବେଳେ ମୋ ସ୍ୱାର୍ଥ ପାଇଁ କାମ କରେ।
ଭଲ।
ତୁମେ କହିବା କଥା କିସ ତାହେଲେ?
ସମସ୍ତେ ଭଲ ପାଆନ୍ତି।
ନା, ତୁମେ ଏଇଠି କହିଲ କିସ?
ଫିଲିର ଭଲ ପାଏ।
ତୁମେ ଏଇଠି କହିଲ କିସ? ହଁ, ଫିଲ୍ମ ମୋର ନାହିଁ।
ମେନ୍ କଥା ଏତେ ଭଲ ପାଇବା ଫିଲିରକୁ ମୁଁ ଦେଖିନଥିଲି।
ମୁଁ ଦେଖିନଥିଲ, ଦେଖିନଥିଲ, ତୁମେ ଦେଖିଲ, ତା ବାଦେ କହୁଛ କି ମୋ ସ୍ୱାର୍ଥ ପାଇଁ ମୁଁ ସବୁ କଲି।
ଏତେ ଭଲ ପାଇବା। ଏଇଟା ମୁଁ ଯା ବୁଝି ସାରିଛି।
ତାହେଲେ ଭଲ ପାଇବା ତୁମକୁ ମୋ ପ୍ରତି ନାହିଁ।
ନା, ଅଛି ମୋର। ସମସ୍ତେ ଜାଣନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ ମୋ ଭଉଣୀମାନଙ୍କୁ ନେଇକି କରେ। ଆଉ ସବୁ ଭିଡ଼ିଓ ଲେଖା ହେଇଥିବ "My happiness, my all sister." ଏଇଟା ସତ କଥା। ଏଇଟା ମାନେ ମୁଁ କୌଣସି ବାହାଦୁରରେ ଲେଖିନି, କିନ୍ତୁ ସତ କଥା। ମୁଁ ତ ସବୁବେଳେ କୁହେ, ଦେଖିବ, ଯେ ଟାଇମ୍ରେ ମୋ ଭଉଣୀମାନେ ପାଖରେ ନଥିବେ, ସେ ଦିନଟା ପୁରା ବେକାର ମୋର ଯିବ, ମନ ଦୁଃଖରେ ବସିଥିମି। ଯେ ଟାଇମ୍ରେ ମୋ ଭଉଣୀମାନେ ପାଖରେ ଥିବେ, ସବୁବେଳେ ହସି ହସି ଯାହା ଯାହା ତ ହେବ ଭୁଇଁରେ ଗଡ଼ିମି। ଏଇଟା ତ ଜାଣିବା କଥା, ମୁଁ ଯେତେ ବେଶୀ ହସି ମାନେ ମୁଁ ଆଉ ହସି ମାନେ ତଳେ ଗଡ଼ିଯିମି, ନଉଟି ପଡ଼ିମି। ତ ଆଜି ବୈଶାଖୀର ଇଚ୍ଛା ଅଛି, ଆଜି ସ୍କୁଟି ଚଲିବ। ଆଉ ସ୍କୁଟି ଚଲେଇବ ସତରେ, କିନ୍ତୁ ବିକାଳ ପରି ମୋର ରିଲ୍ସ ଭିଡ଼ିଓରେ କ୍ୟାମେରା ଧରିବ ଆଉ ସ୍କୁଟି ଚଲିବ। ଆଉ ହେଉଛି ଏବେ ତ ବହୁତ ଟାଇମ୍ ହେଇଗଲାଣି, ମୁଁ ଖାଇମି ବି ଏବେ, ପୁଣି ଭାତ ବସିମି। ଆଉ ୟା ପରେ ଯେ ଭିଡ଼ିଓଟା ଆସିବ, ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଆଉ ଗୋଟେ ଖୁସି ଖବର ବି ଅଛି। ତ ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ। ଆଉ ଆଜିକା ପାଇଁ ଏ ଭିଡ଼ିଓଟା ମାନେ ଏତିକି ଥାଉ। ଆଉ ୟା ପରେ ଯେ ଭିଡ଼ିଓଟା ଅଛି ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସେ ଭିଡ଼ିଓ ମାନେ ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ। କିସ ଖୁସି ଖବର, ସେଟା ତ ମୁଁ ସେଇ ଭିଡ଼ିଓରେ କହିବି। ତ ଏବିକା ପାଇଁ ଏତିକି ଥାଉନ୍ତୁ। ତ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଏ ଡାହାଣୀ ନାହିଁ ସବୁ ଖାଇଗଲାନି, ମୁଁ ଆଗେ ଖାଇଦିଏ, ନହେଲେ ମୋ ଭାଗରୁ ବି ସବୁ ଖାଇଯିବ।